मजा ना आए खाने में तो रपट लगाओ थाने में।
ଡିଜେଲରେ ତିଆରି ହେଉଛି ପରଟା, ହୋଟେଲ ମାଲିକ କହିଲେ ଏମିତି କଥା, ଯାହା ଶୁଣିଲେ ଆପଣ ହୋଇଯିବେ ତାଜୁବ। ଆଜିକାଲି ସାମାଜିକ ଗଣମାଧ୍ୟମରେ ଅନେକ ଭିଡ଼ିଓ ସାମ୍ନାକୁ ଆସୁଛି। ଏଥିରେ ଅଜବ ଉପାୟରେ ଖାଦ୍ୟ ପ୍ରସ୍ତୁତ ହେଉଥିବା ନଜର ଆସୁଛି। ଏମିତି ଏକ ଭିଡ଼ିଓରେ ଚଣ୍ଡିଗଡ଼ରେ ଏକ ହୋଟେଲରେ ଡିଜେଲରେ ପରଟା ତିଆରି ହେବା ଦେଖିବାକୁ ମିଳିଥିଲା। ଏହାକୁ ସମସ୍ତେ ଡିଜେଲ ପରଟା କହୁଥିଲେ। ଭିଡ଼ିଓ ଉତ୍ତୋଳନ କରୁଥିବା ବ୍ୟକ୍ତି ଯେତେବେଳେ ପରଟା ପ୍ରସ୍ତୁତ କରୁଥିବା ଲୋକଙ୍କୁ ପଚାରୁଛନ୍ତି, ସେ କହୁଛନ୍ତି ଯେ ଏହା ହେଉଛି ଡିଜେଲ ପରଟା। ଏହାପରେ ସେ ପରଟାରେ ଭରପୁର ତେଲ ପକାଉଛନ୍ତି ଏବଂ କହୁଛନ୍ତି କି ଏହା ଡିଜେଲ। ତେଲ ଏତେ ଅଧିକା ପଡ଼ୁଛି ଯେ ଶେଷରେ ତାୱାରୁ ବାହାରି ତେଲ ତଳେ ଢାଳି ଯାଉଛି। ଏହାକୁ ପ୍ରତିଦିନ 300 ଲୋକ ଖାଉଥିବା ସେ କହୁଛନ୍ତି। ତେବେ ଭିଡ଼ିଓ ଭାଇରାଲ ହେବା ପରେ ସେ ହୋଟେଲ ମାଲିକ ପରେ ସ୍ପଷ୍ଟୀକରଣ କରିଛନ୍ତି ଯେ ଡିଜେଲରେ ପରଟା ତିଆରି ହୋଇନି, ବରଂ ଏହାର ନାଁ ହେଉଛି ଡିଜେଲ ପରଟା। ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ ବୋଲି ସେ ସ୍ପଷ୍ଟ କରିଛନ୍ତି। Bureau report, PS News Bharat.